ପହିଲାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାରଠୁ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ୟୁନିଟ୍ 5ରେ ଅଭିଯୋଗ ଶୁଣାଣି କରାଯିବ। ଏଥିପାଇଁ ସକାଳ 9ରୁ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଦୁଇ ଦିନରେ ସବୁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ବୁଲି ଦେଖିଛନ୍ତି ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ। ଖୁବ୍ ଶୀଘ୍ର ବାସଗୃହ କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଭିଯୋଗ ଶୁଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସୋମବାର ଅଭିଯୋଗ ଶୁଣିବା ପାଇଁ ନିର୍ଦ୍ଦେଶ ରହିଛି। ଅଭିଯୋଗ ଶୁଣାଣି କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ ଜିଲ୍ଲାପାଳ। ପହିଲାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାରଠୁ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ୟୁନିଟ୍ 5ରେ ଅଭିଯୋଗ ଶୁଣାଣି କରାଯିବ ବୋଲି ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏଥିପାଇଁ ସକାଳ 9ଟାରୁ 12ଟା ମଧ୍ୟରେ ଆପଣମାନେ ପଞ୍ଜୀକରଣ କରିପାରିବେ। ଦୁଇ ଦିନରେ ସବୁ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବାସଗୃହକୁ ବୁଲି ଦେଖିଛନ୍ତି ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ। ଖୁବ୍ ଶୀଘ୍ର ବାସଗୃହ କାମ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଅଭିଯୋଗ ଶୁଣାଣି ପାଇଁ ପ୍ରସ୍ତୁତି ରହିବା ପାଇଁ କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼େଇଛନ୍ତି। ପ୍ରଶାନ୍ତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନଳିନୀ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିଲା ପରେ ଏ ନୂଆ ସରକାର ହଉଛି ଲୋକଙ୍କ ସରକାର ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଲୋକଙ୍କ ପାଇଁ ସରକାର କାମ କରିବେ ଏକଥା ସରକାର ପ୍ରଥମରୁ ହିଁ ପ୍ରତିବଦ୍ଧତା ତାଙ୍କର ଦେଖାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣ ଦେଖୁଥିବେ ଯେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବାର୍ତ୍ତା ଦଉଛନ୍ତି। ଯୋଉଠିକି ଯାଉଛନ୍ତି ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଅଧିକ ସମୟ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା, ତାଙ୍କର ସମସ୍ୟା ଶୁଣିବା ଏବଂ କିଭଳି ସମାଧାନ ହେଇପାରିବ ସେ ନେଇକି ସମୟ ଦଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଧିକରୁ ଅଧିକ ଲୋକେ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ତା ସମାଧାନ ମଧ୍ୟ ହଉଛି, ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଯେ 1 ତାରିଖରୁ କିଭଳି ଭାବରେ ତାଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ରହିଛି ଅଭିଯୋଗ ଶୁଣାଣିକୁ ଆରମ୍ଭ କରିବେ। ଏହା ପୂର୍ବରୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସ୍ତରରେ ଯୋଉ ଅଭିଯୋଗ ଶୁଣାଣି ଗୁଡ଼ିକ ପ୍ରତି ସୋମବାର ହଉଥିଲା ତା ବନ୍ଦ ରହିଥିଲା। ତେଣୁ ପ୍ରଶାସନ ସବୁ ବିଭାଗ ଅଧିକାରୀ ଏବଂ ପ୍ରଶାସନ ମଧ୍ୟ ଜିଲ୍ଲା ସ୍ତରରେ ସେମାନଙ୍କର ବିଭାଗୀୟ ସ୍ତରରେ ମଧ୍ୟ ସେ ଅଭିଯୋଗ ଶୁଣାଣିକୁ ତ୍ୱରାନ୍ୱିତ କରିବେ, ଲୋକଙ୍କ ସମସ୍ୟା ଶୁଣିବେ, ଏ ନିର୍ଦ୍ଦେଶ ଦେଇସାରିଥିଲେ। ଏବେ ଯାହା ସୂଚନା ରହିଛି ଯେ 1 ତାରିଖଠୁ ସୋମବାରଠୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଏବଂ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ସମାଧାନ ହେବ। ସେଥିପାଇଁ ସେଇଦିନ ସକାଳୁ, ଅର୍ଥାତ୍ ଯୋଉଦିନ ଅଭିଯୋଗ ଶୁଣାଣି ହେବ ସୋମବାର, ସେଇଦିନ 11ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ 9ଟାରୁ 12ଟା ଯାଏ ଅଭିଯୋଗ ଗୁଡ଼ିକର ସେଇ ଜାଗାରେ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ କରାଯିବା ପରେ ମୁଖ୍ୟମନ୍ତ୍ରୀ ତାକୁ ଶୁଣିବେ ଏବଂ ଯାହା ସମସ୍ୟା ସମାଧାନ କିଭଳି ହେଇପାରିବ ସେ ନେଇକି ନିର୍ଦ୍ଦେଶ ଦେବେ। ଏଥିପାଇଁ ପୁରା ପ୍ରଶାସନିକ ପ୍ରସ୍ତୁତି ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ସମସ୍ୟା ଶୁଣିକି ତାର ସମାଧାନର ରାସ୍ତା କାଢିବେ ଏବଂ କିଭଳି ସମାଧାନ ହେଇପାରିବ ତାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି ଏବଂ ତା ପୂର୍ବରୁ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଜିଲ୍ଲା ସ୍ତରଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଅଭିଯୋଗ ଶୁଣାଣିକୁ ତ୍ୱରାନ୍ୱିତ କରିବେ ଏବଂ ସବୁ ସୋମବାର ଅଭିଯୋଗ ଶୁଣିବେ ଏବଂ ସେଇଦିନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଭିଯୋଗ ଶୁଣାଣି ଆରମ୍ଭ ହେବ, ଯାହା 1 ତାରିଖଠୁ ହେବ ଏବଂ 1 ସୋମବାରରୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ ନୂଆ ସରକାରଙ୍କର।
ନିହାତି ଭାବରେ ନୂଆ ସରକାରରେ ଅନେକ ନୂଆ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ ସେଇ ଆଧାରରେ ଇଏ ଅଭିଯୋଗ ଶୁଣାଣି କରାଯିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।